ବାଇକ୍ ଚାଳକ ବା ବାଇକ୍ ଲଭରଙ୍କ ପାଇଁ ଖୁସି ଖବର। ବଜାରକୁ ଆସିଲା ୟେଜଦିର ଦୁଇଟି ଭ୍ୟାରିଆଣ୍ଟ। ଭୁବନେଶ୍ୱର ଖଣ୍ଡଗିରି ଛକରେ ଥିବା ଲକ୍ଷିତା ଅଟୋମୋବାଇଲ୍ସ ପକ୍ଷରୁ ଏହି ଦୁଇଟି ଭ୍ୟାରିଆଣ୍ଟର ବାଇକ୍ ଲଞ୍ଚ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଭିନେତା ତଥା କଣ୍ଠଶିଳ୍ପୀ ସୋହମ ସିଂ, ଅଭିନେତ୍ରୀ ସୁଚରିତା ଓ ନିଶିକାନ୍ତ ମିଶ୍ର ଯୋଗ ଦେଇଥିଲେ। ବିଏସ୍ଏ ସ୍କ୍ରାମ୍ବଲର 650ରେ ପାଞ୍ଚଟି କଲରରେ ଏହା ଆସୁଥିଲା ବେଳେ ନୂଆ ୟେଜଦି 350 ସ୍କ୍ରାମ୍ବଲରରେ ଚାରି ପ୍ରକାର କଲର ରହିଛି। ଏହାର ମାଇଲେଜ୍ 30ରୁ 35 କିଲୋମିଟର ଥିବାବେଳେ ବଜାର ମୂଲ୍ୟ 2,40,000 ଟଙ୍କା ରହିଛି।
ସ୍ପେଶାଲି ଭୁବନେଶ୍ୱରରେ ଯେଉଁ ଲଞ୍ଚ ହେବାକୁ ଯାଉଛି ଗାଡ଼ି ସ୍କ୍ରାମ୍ବଲର ୟେଜଦି ସ୍କ୍ରାମ୍ବଲର 350 CC ଆଉ ଗୋଟେ BSA ସ୍କ୍ରାମ୍ବଲର 650। ସୋ ଦୁଇଟା ଯାକ ସିଙ୍ଗଲ କୁଲ୍ଡ ଇଞ୍ଜିନ୍ ଆଉ ଫ୍ୟାଣ୍ଟାଷ୍ଟିକ୍। ମୁଁ ତ ଏବେ ରିସେଣ୍ଟ ସ୍କ୍ରାମ୍ବଲର ୟେଜଦି ସ୍କ୍ରାମ୍ବଲର ମୁଁ ନେଇଛି, ଏଇ ସୋରୁମ୍ରୁ ନେଇଛି, ଲକ୍ଷିତା ସୋରୁମ୍ ଖଣ୍ଡଗିରି। ମାନେ ସ୍ପେକ୍ସ କୁହନ୍ତୁ ମୋଟରସାଇକେଲର, it's a very handsome bike. ମାନେ ଆପଣଙ୍କୁ ଦେଖିଲେ ଲାଗିବ ଆପଣଙ୍କ ଭିତରେ ଗୋଟେ ଛୋଟ ପିଲା ଜନ୍ମ ନେବ ଯେତେବେଳେ ମୋଟରସାଇକେଲ ଦେଖେ। କୌଣସି ବି ଆପଣମାନେ ବି ପୁଅ ପିଲା, motorcycle is a very different thing. I mean, ଗୋଟେ ପୁଅର କ୍ୟାରେକ୍ଟରକୁ ଡିସପ୍ଲେ କରେ ଗୋଟେ ମୋଟରସାଇକେଲ। ଆପଣଙ୍କ ଚଏସ୍, ଆପଣଙ୍କର ରାଇଡ଼ିଂ କ୍ୟାପାବିଲିଟି ଆଣ୍ଡ ଆପଣଙ୍କ ପ୍ୟାସନ୍ ଟୁ ରାଇଡ୍, ଏ ତିନିଟା ଜିନିଷ ଆପଣଙ୍କୁ ଜଣାଏ କି who are you. So that's the biggest message to the society what bike you are using technically, because this is a lifestyle bike.
ବାଇକ୍ର ଫିଚର୍ସ ବିଷୟରେ ତ କହିବି, definitely it's like a fun, ବହୁତ ହି ସୁନ୍ଦର, and I am very glad to associate with BSA Group and Lakshita Automobiles dealership and all. And ବାଇକ୍ର ଫିଚର୍ସ, ଆଉ ଗୋଟେ ଜିନିଷ ମୋତେ ବାଇକ୍ର ବହୁତ ହି ବଢ଼ିଆ ଲାଗିଲା, it has a headlight guard. I have seen many more bikes ଯେଉଁଥିରେ କି ଏମିତି କିଛି ଗାର୍ଡ଼ର ବ୍ୟବସ୍ଥା ନଥାଏ, but this bike has many more features ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ରିପ୍ଡ ସିଟ୍, ଏକଦମ ରିପ୍ଡ ଅଛି, ଯେଉଁଟାକି ଆପଣଙ୍କୁ କମ୍ଫର୍ଟରେ ଆପଣ ବସିପାରିବେ, and it's like a mix blend of what, like off road and on road both.
ଆଜି ଆପଣ ଯେଉଁ ଗାଡ଼ିଟା ଦେଖିବେ, ସେଇଟା ହେଉଛି ଆପଣ ବିଏସ୍ର ଗୋଟେ ସ୍କ୍ରାମ୍ବଲର, ତା ସହ ୟେଜଦିର ଗୋଟେ ସ୍କ୍ରାମ୍ବଲର। ଆଉ ଦୁଇଟା ଗାଡ଼ିର ଫିଲ୍ ଅଲଗା ରହିବ, କାରଣ ଗୋଟେ ରହିବ 650 CC, ଆଉ ଗୋଟେ ରହିବ ଆପଣ 350 CC। ଅଦର ଗାଡ଼ି ଅପେକ୍ଷା ଏଇ ଗାଡ଼ିର ଫିଲ୍, ମାନେ ଯେମିତିକି ଆପଣ କହିବାକୁ ଗଲେ ରାଇଡ଼ିଂ ପୋଜିସନ୍ ଆଉ ଗାଡ଼ିର ସିଟ୍ର କମ୍ଫର୍ଟ, ଇଭେନ୍ କର୍ଣ୍ଣରରେ ଆପଣ କେମିତି ଫିଲ୍ ହେଉଛି, ଗାଡ଼ିର ୱେଟ୍, ସବୁ ଜିନିଷ ଉପରେ ଆପଣ ଅଲଗା ଅଲଗା ଡିଫରେନ୍ସ ଫିଲ୍ କରିପାରିବେ। ଏଇ ଗାଡ଼ିଟା ପ୍ରପରଲି ଆପଣ ପୁରା ଅଫରୋଡ଼ ତ କରିପାରିବେନି, ମାନେ ଯିଏ ସେତିକି ସ୍କିଲ୍ ଥିବ ସିଏ କରିପାରିବେ। ନ୍ୟୁଲି ଯିଏ କରୁଥିବେ ତାଙ୍କ ଲାଗି ବେଟର୍ ରହିବ ମିଡ୍ ଅଫରୋଡ଼, ମାନେ ଆପଣ ଛୋଟ ଛୋଟ ଯଦି ଖାଲ ଢିପ ତ ବେଟର୍ ରହିବ। ଆଉ ଗାଡ଼ିର ପର୍ପସ୍ ସବୁବେଳେ ଭ୍ୟାରି କରେ। ଯେହେତୁ ଏଇଟା ଗୋଟେ ସ୍କ୍ରାମ୍ବଲର ଗାଡ଼ି, ଏଇଟା ଆପଣ ବେଷ୍ଟ ରହିବ ରୋଡ଼ରେ, ଆଉ ଆପଣ ରହିବ ସ୍ଲାଇଟଲି ଅଫରୋଡ଼ ବେଟର୍ ରହିବ, ଆଉ ଟୁରିଂ କରିବା ପାଇଁ ଆହୁରି ବେଷ୍ଟ ହେବ।